Hello everyone, welcome back to my mini vlog. Then ସାଙ୍ଗମାନେ, ଆଜି ହେଉଛି ଅଗିରା ଓଷା। ଅଗିରା ଓଷା ମାନେ ଅଗିରା ପୂର୍ଣ୍ଣମୀ ପରଦିନ ଯେଉଁ ଓଷା କରାଯାଏ, ଗୁଣ୍ଡୁଳି କୁହାଯାଏ ବା ଅଗିରା ଓଷା କୁହାଯାଏ। ଦେନ୍ ଆମେ ରାତିରୁ ଉଠିକି, ରାତି 3ଟା ହେଇଥିଲା, ଆମେ ଉଠିକି ଏଠି ଝାଡ଼ୁ କରିଦେଇଥିଲୁ। ଝାଡ଼ୁ କରିସାରିବା ପରେ ସମସ୍ତଙ୍କ ଦୁଆର ମୁହଁ ଧୋଇକି ଆମେ ଝୋଟି ପକାଇ ଦେଇଥିଲୁ। ପ୍ରାୟ ଲୋକ ତ ଝୋଟି ପକାଇ ଦେଇଥିଲେ, ଯେଉଁମାନେ ମାନେ ପକାଇ ନଥିଲେ ତାଙ୍କ ଦୁଆର ମୁହଁରେ ପକାଇ ଦେଇଥିଲୁ, ଯେଉଁମାନେ ପକାଇଥିଲେ ବି ତାଙ୍କ ଦୁଆର ମୁହଁରେ ବି ପକାଇ ଦେଇଥିଲୁ। ଦେନ୍ ତାପରେ ଏଠି ଦେଖନ୍ତୁ, ଭାଇ, ମାମୁଁ, କାଳିଆ ସବୁ ଏଠି ମାନେ ଆମର ଖାଇବା, ଯେହେତୁ ଖାଇବା ପିଇବା ହୁଏ, ସେଥିପାଇଁ ସେମାନେ ହେଉଛି ଖାଇବା ପ୍ରିପାରେସନ୍ କରୁଛନ୍ତି। ଦେନ୍ ମୁଁ ତା ମାନେ 2 ଦିନ ପୂର୍ବରୁ ମାଟି ଚକୁଡ଼ିକି ରଖିଦେଇଥିଲି। ଆମେ ସେଟାକୁ ଚାମେଲି ଆଉ ସୌମ୍ୟା ବୋହିକି ନେଉଛନ୍ତି। ଦେଖନ୍ତୁ କି ରାସ୍ତା, ମାନେ ବହୁତ ଖତରନାକ, କୋଇଲିଖିଆ କଣ୍ଟା, କାଚ ବି ଭାଙ୍ଗିକି ପଡ଼ିଛି। କାହା ଗୋଡ଼ରେ କଣ୍ଟା ଗଳିଗଲାଣି ତ କାହା ଗୋଡ଼ରେ ମାନେ କାଚ ଗଳିଗଲାଣି। ଦେନ୍ ଆମେ ଯାଇ ଫାଇନାଲି ସେଠି ପହଞ୍ଚି ଯାଇଥିଲୁ। ସେଠି ଯାଇକି ଯେଉଁ ନିଆଁ ମାନେ ଜଳା ହେଇଥିଲା କାଲି ଛଣ ସବୁ, ସେଟା ମାନେ ବହୁତ ନିଆଁ ଥିଲା, ବେଶୀ ଆଉ ମାନେ ଭିତରକୁ ଆମେ କରିପାରିଲୁନି। ସେଠି ସଜାଡ଼ୁ ସଜାଡ଼ୁ ଏଠି ଦେଖନ୍ତୁ, ମାନେ ସୌମ୍ୟା ନିଦରୁ ଆସିକି ଟିକେ ଫୁଲେଇ ହେଉଛି। ଦେନ୍ ତାପରେ ଆମେ ସବୁ ମାଟି ଯେଉଁ ନେଇଥିଲୁ, ସେଠି ସବୁ ଲିପିକି ମାନେ ସବୁ ଜିନିଷ ସବୁ ବନେଇଥିଲୁ, ଆଧୁନିକ ଯୁଗରେ ବା ପୁରାତନ ଯୁଗରେ କେମିତି କ'ଣ ଜିନିଷ ସବୁ। ଦେନ୍ ତାପରେ ସେଠୁ ବନେଇ ଆସିଲା ପରେ ଗାଧୋଇ ପାଧେଇ ରେଡ଼ି ହେଇକି ସବୁ ପୂଜା ସାମଗ୍ରୀ ଜିନିଷ ସବୁ ସଜାଡ଼ି ଦେଇକି ଆମେ ବାହାରି ଯାଇଥିଲୁ ପୁଣି ସେଠି ପୂଜା କରିବା ପାଇଁ। ଦେନ୍ ସମସ୍ତେ ମିଶିକି ସେଠି ପୂଜା କରିଥିଲୁ। ପୂଜା କରିସାରିବା ପରେ ମାନେ ଫାଇନାଲ୍ ଲୁକ୍ଟା ଆପଣମାନେ ଦେଖିପାରୁଥିବେ। ଆପଣଙ୍କ ଆଡ଼େ ଏମିତି ହୁଏ କି, ମାନେ କେଉଁ ଟାଇପ୍ର ହୁଏ, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି କହିବେ। ସେ ପର୍ଯ୍ୟନ୍ତ ରହୁଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ଗୋଟେ ମିନି ବ୍ଲଗ୍ରେ ନିହାତି ଦେଖାହେବ। ବାଏ।